ନମସ୍କାର, ମୁଁ ଜ୍ଞାନେନ୍ଦ୍ରନାଥ ଆଚାର୍ଯ୍ୟ, ରମ୍ଭାଦେଇପୁର, ଜଗତସିଂହପୁର। ଆଜି ଆପଣମାନଙ୍କୁ ଶୁଣାଉଛି ଆଉ ଏକ ଗୀତି କବିତା, ଯାହାର ଶୀର୍ଷକ କେବେ ଯିବା ନାହିଁ ହଟି। ତେବେ ଆସନ୍ତୁ ଶୁଣିବା ଏଇ ଗୀତି କବିତାଟିକୁ। ଚେତନାରୁ ଚିନ୍ତା ହଜିଗଲା ପରେ ହେବ କିମ୍ବା ତୁମେ ସୁଖୀ? ଜଞ୍ଜାଳ ଓ ଚିନ୍ତା ଅଛି ବୋଲି ତୁମ, ଜଞ୍ଜାଳ ଓ ଚିନ୍ତା ଅଛି ବୋଲି ତୁମ ହୋଇଅଛ କିମ୍ବା ଦୁଃଖୀ, ହୋଇଅଛ କିମ୍ବା ଦୁଃଖୀ। ଜୀବନରେ ଛୋଟ ଛୋଟ ସମସ୍ୟା ସଦାବେଳେ ଆସିଥାଏ। ଗୋଟିଏ ସମସ୍ୟା ଦୂର କରିଦେଲେ, ଗୋଟିଏ ସମସ୍ୟା ଦୂର କରିଦେଲେ ଆଉ ଗୋଟେ ଦେଖାଦିଏ। ସମସ୍ୟାକୁ ଆମେ ଦୂର କରିଲେ ହେବା ସଫଳ ମଣିଷ। ସମସ୍ୟାକୁ ସାମନା କରିବାକୁ, ସମସ୍ୟାକୁ ସାମନା କରିବାକୁ ଲୋଡ଼ା ଧୈର୍ଯ୍ୟ ବିଶେଷ। ଆସୁ ଝଡ଼ ଝଞ୍ଜା ଜୀବନରେ ଯେତେ, ଆସୁ ଝଡ଼ ଝଞ୍ଜା ଜୀବନରେ ଯେତେ, କେବେ ଯିବା ନାହିଁ ହଟି। ସମସ୍ୟାକୁ ଆମେ ମୁକାବିଲା କରି, ସମସ୍ୟାକୁ ଆମେ ମୁକାବିଲା କରି ଆଗକୁ ଆଗେଇବାଟି, ଆଗକୁ ଆଗେଇବାଟି। ନମସ୍କାର। ଗୀତି କବିତାଟି କିପରି ଲାଗିଲା ବହୁ ସଂଖ୍ୟାରେ ମତାମତ ଦେବେ। ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ, ଏତିକି ନିବେଦନ କରି ରହୁଛି। ଜୟ ଜଗନ୍ନାଥ।